ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦେଖନ୍ତୁ, ମା ତାରିଣୀଙ୍କ ପୀଠରେ ଆମେ ଆସିକି ପହଞ୍ଚିଗଲୁ ସନ୍ଧ୍ୟା ସମୟରେ। ଆଜି ସନ୍ଧ୍ୟା ଆଳତି ଦର୍ଶନ ପାଇଁ ଆମେ ଆସିଛୁ। ଭୋଗ ଡାଲା ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ମାଙ୍କ ଭିତରକୁ ତ ମୋବାଇଲ ଏଲାଉ ହେବନି, ତେଣୁକରି ମୁଁ ବାହାରେ ଭାବିଲି ନା କିଛି ସୁଟ୍ କରିଦେବା।
ଟିକେଟ କରିବ, ଟିକେଟ। ପିକୁଲୁ, ପିକୁଲ, ଟିକେଟ କର, ଟିକେଟ କର।
ଧନ ଆସିଛି।
ଟିକେଟ କର, ମୋବାଇଲ ଦିଅ, ଦିଅ ମୋବାଇଲ ଦିଅ।
ଆମେ ଆସୁ, ଏବେ ଭିତରକୁ ପଳେଇବୁ। ଭିତରୁ ଫେରିଲା ପରେ ନିହାତି ଆମେ ବୁଲାବୁଲି କରିବା। ଆଉ ବଢ଼ିଆ ଆଳତି ଦର୍ଶନ ହେଲା, ପୁରା ମନ ଖୁସି ମାଙ୍କର। ପୁରା ଅଧଘଣ୍ଟେ, ପୁରା 30 ମିନିଟ୍ ପାଖାପାଖି। ହଁ, ଘଟଗାଁ ବାସିନୀ ମା ତାରିଣୀ। ଦେଖିବା, ଏଇପଟେ ଭଲ ଲାଇଟ୍ ଆସିନା, ନାଲାଳିଆ ଟିକେ ଆସିଛି। ଚାଲ ଭାଇ, ସେ ଫ୍ରଣ୍ଟକୁ ଯିବା। କୁଆଡ଼େ ଆସିଥିଲ ତମେ ଭାଇମାନେ, କୁଆଡ଼େ ଆସିଥିଲ?
ଆଳତି ଦର୍ଶନ କରିବା ପାଇଁ।
କେ ମନକୁ ଶାନ୍ତି ଲାଗିଲା ଆଳତି ଦର୍ଶନ?
ମୋ ମନକୁ ଶାନ୍ତି ଲାଗିଲା।
ଏଇ।
ହ୍ୟାଲୋ ମା।
ସିଲୁ, ନା ନା, ସିଲୁଙ୍କ ଠାରୁ ମତାମତ ନବା। ସିଲୁ, ତମେ ଆଗରୁ କେବେ ଦେଖିଥିଲ ନା ଆଜି ଫାଷ୍ଟ?
ନା, ଫାଷ୍ଟ ଟାଇମ୍।
First time. ବାବା, ସବୁବେଳେ ସିଲୁ କଛା ମାରିକି ମାଆଙ୍କୁ ଏଠି ପୂଜା କରନ୍ତି। ଆଜି ପ୍ରଥମ ଥର ପାଇଁ ଆଳତି ଦର୍ଶନ କରିଛନ୍ତି।
ତା ଭାଗ୍ୟରେ ଥିଲା, ସବୁ କାମ ବି
ଭାଗ୍ୟରେ ଥିଲା, କାମ ବି, ମେସିନ୍ କାମ ବି ବନ୍ଦ ହେଇଗଲା। ସିଲୁ ସାଙ୍ଗେ ସାଙ୍ଗେ ଫିଟ୍ ହେଇ ବାହାରିକି ଆସିଲେ।
କୁନି କଳାର ଧରିକି ଆସିଛି।
କିନ୍ତୁ ଧନ ପୁରା ଡରିକି କାନରେ ହାତ ଦେଇକି କିଛି ଦେଖିନି, କିଛି ଦେଖିନି।
ଆଦା ଆଦା।
ହେ ବାବା, ସେପଟେ ଆମର କପୁଲ, ନ୍ୟୁ କପୁଲ ହାଡ଼େ ଫଟୋ ଉଠେଇଲେଣି ଦେଖ। ଟିକେ ଯିବା ତାଙ୍କ ପାଖକୁ। ହଁ, ବା ବା ବା, ଶାଳୀ ହଇଓ ଶାଳୀ, ଦିଅ ଫଟୋ ଉଠାଇ। ଫଟୋ ଉଠାଉଛନ୍ତି ଆମର ଶାଳୀ। କହିଲା ଭାଇ ରାଗିଛନ୍ତି ଯେ ହସିନେ ଫଟୋଟା ଭଲ ଆସିବ, ହସୁନା।
ଇଏ ଖାଲି ଏୟାକୁ ବଡ।
ଏବେ ମନ୍ଦିର ବୁଲା ସରିଗଲା, ଗେଟ୍ ବନ୍ଦ ହେଇଗଲା, ଲୋକ ବି ପୁରା ଗହଳି ବି କମିଗଲାଣି। ଏବେ ଘରକୁ ଯିବା। କା ଜୋତା, ତମେ ଜୋତା ଆଣିଥିଲ କି? ପିକୁଲ ବାବୁଙ୍କ ଜୋତା ହଜିଗଲା।
କୁକୁର ନେଇଯାଇଛି।
ଜୋତା ହଜିଗଲା।
ଜୋତା ଗୋଟେ ପଟ ନାହିଁ।
ପଟେ ନାହିଁ, ପଟେ ତାହେଲେ ପିନ୍ଧୁଛନ୍ତି ନା ଲୋ, ପଟେ ପିନ୍ଧୁଛନ୍ତି ଲୋ।
ସେ ଶଳା ହୁଣ୍ଡି ଭିତରେ ପଶିଗଲା। ପିକୁଲୁ କେମିତି ଚାଲିଛି ଦେଖି। ଏଇଟାକୁ ତୁ ଫର୍ମଟେ ପକା, ଏଇ ଯୋଉ ଅନାନି ଫରେଷ୍ଟ ଗାର୍ଡର।
ସେ ସେ ଯୋଉ ହନ୍ତାଲ ଦେବେ, କୋଉଠି ରହିଲା?
ମୋ ଧନଟା ଏତେ ଡରେଇ, ଏତେ ଡରେଇ ପାଇଲେନି। ଜୋତାଟି ମିଳିଗଲା ବେଳ ଭଲ। ଆଜି ନ ନାଇଁ ଏ ଘଟଗାଁରୁ ଯାଇନଥାନ୍ତେ ରେ ବ୍ୟକ୍ତି ଜଣକ। ଆଜି ଏଠି ପେଟେଇ ପଡିଥାନ୍ତେ। 350 ଟଙ୍କା ଜୋତା ଧନ, 350। ଆମେ ଭକ୍ତ ପୁରା ଶେଷରେ ଗନୁ। ଏବେ ଗେଟ୍ ଦିଆଯିବ।
ସକାଳୁ।